ଆମ 10 ଗୁଣ୍ଠ ଜମିରେ ଦେଢ଼ ବସ୍ତା ଧାନ ହେଲା।
ଭଲ ହେଇତ।
ଦେଢ଼ ବସ୍ତା ଧାନ ହେଲା 10 ଗୁଣ୍ଠ ଜମିରେ। ଭଲ ସବୁ ବୁଡ଼ି ଯାଇଛି, ମେସିନ୍ ପଶିଲା, କିଛି ହେଲାନି ସବୁ।
ଯାଇକିରି ସେ ଯୋଉ ଉଡୁଛି ଧୂଳି ଇଏ।
ଆନ୍ଧ୍ରା ମାଛର ଟେଷ୍ଟ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଥମେ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ।
ଆପଣ ମୁଗ ବୁଣିଛନ୍ତି?
ହୁଁ।
ଏତେଟା ନାହିଁ, କମ୍ ଟିକେ ନା?
ତମେ ବୁଣିନା?
ବିରି।
ଯାହା ତ ଗୋଟେ ବୁଣିଛ, ଆଉ କ'ଣ ହବ? ମୁଗ ପିଠେ କ'ଣ ଅଛି?
ଆମ 10 ଗୁଣ୍ଠ ଜମିରେ ଦେଢ଼ ବସ୍ତା ଧାନ ହେଲା।
ଭଲ ହେଇତ।
ଦେଢ଼ ବସ୍ତା ଧାନ ହେଲା 10 ଗୁଣ୍ଠ ଜମିରେ। ଭଲ ସବୁ ବୁଡ଼ି ଯାଇଛି, ମେସିନ୍ ପଶିଲା, କିଛି ହେଲାନି।
ସେଇ ଯୋଉ
ସବୁ ଅଟୋ ଧୀରେ ମୁଁ ବେଙ୍ଗଳା ପକେଇଲେ ଚାଉଳ ବାହାରି ପଡ଼ିଲା।
କେଉଁ ଜାଗା? ଜୟପୁର।
ସାରୁ କାହିଁ ଯାଉଛ? ଆମର ବାହାରିବି ଗୋଟେ, ଆମେ ହାତରେ ମୁଁ କାଟିଲି, ଧାନ ପାଚି ଯାଇଥିଲା, ମୁଁ ତ ମେସିନ୍ କରିଦେଲି। ଗଲା ବର୍ଷା ହେଲା, ବୁଡ଼ିଗଲା ଯେ 4 ଗୁଣ୍ଠ ବିଲରେ ଧାନ ବସ୍ତା ଖଣ୍ଡେ।
ଆମ 10 ଗୁଣ୍ଠ ଦେଢ଼ ବସ୍ତା।
ମୁଁ ଭୁଲ କଲି, ମାନେ ହାତରେ କାଟି ଦେଇଥିଲି, ବିଚାରି ପଇସା ସବୁ।
ମଜୁରୀ କେତେ ଗଲା କହିଲେ, କାଟିଲା ଆସିକି ଏତିକି ପାଣି କାଦୁଅରେ ପଶି କାଟିଦେଲା।
କାହିଁ କାଟୁଥିଲ ନା?
ତା କାହିଁ କାଟୁଥିଲ କାହିଁକି?
କଣ କରିବ?
ମଜୁରୀ ଉଠିବ।
ଉଠିଲା ନାହିଁ କିଛି ଆଉ। ସବୁ ନଷ୍ଟ ହେଇଗଲା ସବୁ, ଧାନ ପୁରା ଗଲା ଗଜା ବା ପଟା ଦେଲେ ଏତେ ବଡ଼ ଗଜା ତା ଉପରେ।
ତା କାହିଁ କାଟୁଥିଲ ନା? ତିଆରି କମ୍ପୋଷ୍ଟ ହେଇଥିଲା ସାରିଲା।
ଏବେ କାଟିଦେଲୁ, କାଳେ ହବ କି ଦେଖିଲା ବେଳକୁ ଦେଢ଼ ବସ୍ତା।
ଇଏ କ'ଣ ହେଇଛି?
କ୍ଲଚ୍ ପ୍ଲେଟ୍ଟା ପଇଲା, ସେ ଇଞ୍ଜିନ୍ଟା ତଳକୁ ଖସି ପଡ଼ିଥିଲା।
ଖସି ପଡ଼ିଥିଲା?
ନଟଟା।
ଓହୋ।
ନଉଟା ଢାଳି ଦିଅ।
ଆଉ ତା ଦେହରେ କ'ଣ ଢାଳିବ? ତା ଦେହରେ କ'ଣ ଢାଳିବ? ନଷ୍ଟ ହେଇଗଲା, ହେଲା କାମ ସାରା। ନଷ୍ଟ ହେଇଗଲେ କେମିତି କାମ ହବ? ଆ ଭିତରେ ଯଦି ତା ଧାନ ଯିବ।
ଆଜି ଠିକ୍ ହେଇଯିବ ଆଜ୍ଞା।
ଯେତିକି ନେଇକିରି ଧାନଟା ନେଇକି କ'ଣ ପ୍ରଭାବ ପଡ଼ିଛି? ମୁଁ 500 ଟଙ୍କା 1500 ଟଙ୍କା ଖାଲି ଦେଇଦେଇଛି ଲୋଡ଼୍ କରିକି।
ତମର ସବୁ ଦେଇ ଦଉଛ ନାଇଁ, ରଖୁନା?
କାହିଁ?
ସେ ରଖୁଛି କାହିଁକି?
କାହା ବହି ଫହି, କାହା ଧାନ ନେଇଯାଇଥିବ, ମନେକର ତମ ଧାନଟା ନେଇ ଫେରେଇବେ।
ହଁ।
ସେମିତି କ'ଣ କରିବି? ମନେକର ତମ ଅଫିସରେ ତମ ଧାନଟା ମୁଁ ନେଇଗଲି, ମଣ୍ଡି ବେଳକୁ ଫେରେଇବି, ତମ ବହିରେ କିଛି ଧାନ ଦେଇଦେବି, ସେ ଉଦ୍ଦେଶ୍ୟରେ ରଖିଛନ୍ତି। ତେଣୁ ଆମେ କ'ଣ କଞ୍ଚା ମଞ୍ଚା ଯାହା ଓଦା ମଦା ହେଲା ତାକୁ ଲୋଡ଼୍ କରି ଦେଇଦେବୁ। ଆଉ ତଥାପି 500 କୁଇଣ୍ଟାଲ ମଣ୍ଡିରେ ମୁଁ ଦେଇସାରିଲି।
ନକୁଳ ବେପାର କରୁଛ?
ହଁ।
ନକୁଳ।
ନକୁଳ ସେ କ'ଣ ଅଛି ଆଉ ଡାଉନ୍।
ଡାଉନ୍ ହେଇଗଲାଣି।
ବବୁଲ ବର୍ତ୍ତମାନ ଅଛି ଏକ ନମ୍ବର।
ବବୁଲୁ।
ବାଜିପୁର।
ସେ ଏପଟେ ଆସି ଧାନ ନେଉଛି?
ସବୁଆଡ଼େ ନେଉଛି ତ।
ତୁମେ ଏତେ ଧାନ ସେ କିଣୁଛି?
ସିଏ ପ୍ରବଳ ଧାନ କିଣୁଛି ନା।
ମଣ୍ଡିରେ ରହୁଛି?
କ'ଣ ମଣ୍ଡିରେ ତ ସବୁ କ'ଣ ଅଛି ଜାଣିଥିବ। ତମେ ଦେଖିବ।
ସିଏ ପୁରା ଛାଡ଼ିଦେଲା ମାଛ ଦୋକାନ ନାଇଁ କି? ହଁ, ହାପି ହାପି।
ଗଲା ଭୁବନେଶ୍ୱର, ତାର ହେଇଗଲା ଚାକିରି ଆଉ।
ହଁ। ଏ ବିହନ ଦେଖ, ତା ବିହନ କୁଆଡ଼େ ଗଲା? ହୁଁ, ଆଉ ଗୋଟେ ପିସ୍ ଅଛି। ହଁ, ଏକ୍ସଟ୍ରା ତାକୁ ଆଣିଥିଲି। ଆଉ ପୁଣି ତାକୁ ଦଉଛ ଆଇଁଷଟା ତା ରୁମ ପଡ଼ିବ। ଆନ୍ଧ୍ର ବଞ୍ଚେଇଛି ଓଡ଼ିଶାକୁ। ଆନ୍ଧ୍ର ନଥିଲେ ଏ ରୋହି କୋଉଠି ତମେ ଖାଇଥାନ୍ତ? ମାଛ ଭଜା ହବ, ପଖାଳ ଖିଆ ହବ। ଓଡ଼ିଆ ଘରର ଖାଇବା ପଖାଳ। ଧୂଆଁ ହେଲା ନାଇଁ? ଆଗ ଚୁଲି ଏ ତା ମଞ୍ଜି ସବୁ ଫୁଟି ବାହାରି ଯାଉଛି। ଆଉ ବିହନ ଖାଇବାରେ ଗୋଟେ ଅଲଗା ପ୍ରକାର ମଜା ଥାଏ। ଆମର ଇଏ ବିହନ ଖାଇବନି କୁଆଡ଼େ। ହଳଦୀ, ଲୁଣ ପକେଇନି କି ନା ଲୁଣ ଗୋଳିଆ ହେଇନି। ପଖାଳ ସାଙ୍ଗକୁ ମାଛ ଭଜା, ଓଡ଼ିଆ ଘର ଚଳଣି।
ହୋଟେଲରେ କିନ୍ତୁ ଯେଉଁ କରନ୍ତି, ପୁରା ମାନେ କଡ଼େଇ ତେଲରେ ପୁରେଇବେ, ମୁଣ୍ଡକୁ ପୁରେଇ ଦେବେ, ଛାଣିବେ। ସେ ଯେଉଁ ଛାଣିବା, ସେ ମାନେ ମୁଣ୍ଡଟା ବଢ଼ିଆ ଲାଗେ। ସେ ଯେଉଁ ଛାଣନ୍ତି, ଘରେ କ'ଣ ସେମିତି କରିହେବ?
ସିଏ କଣ ତେଲ ପୁରେଇଲେ ସିଏ ହୋଟେଲରେ କଣ ସିଏ ହଜାରେ ବି ଗଲା ତମର ସେ ଯୋଉ ସୁକୁ ଉଠେଇ ଚାଲୁଥିଲା।
ଚାଲୁଛି।
କେବେ ଗଲା?
ଟିକିଲା।
ମାଛ ବାଜି ଦେଇଦବ ମାଛ। ଯାଇକିରି ସେ ଯୋଉ
ଯାହା ଆନ୍ଧ୍ର ରୋହି ଓଡ଼ିଶାକୁ ବଞ୍ଚେଇଛି। ଆନ୍ଧ୍ର ଯଦି ସପ୍ଲାଏ ନ କରିଥାନ୍ତା, ଓଡ଼ିଶାର ରୋହି ମାଛ ଖାଇବାକୁ ବି ସ୍ୱପ୍ନ ଥାନ୍ତା। ମାସ ଶେଷ ବନ୍ଦ ଥାଏ ହେଲା, ତା ତାରିଖ ଥିବ କି ମାନେ ମାସ ଶେଷରେ ବନ୍ଦ ଥିବ। ପ୍ରତ୍ୟେକ ବଜାର ଗୋଟେ ଆସୋସିଏସନ୍ ଅଛି।
ନରୁଆରେ ଖୋଲା ବା ଜଗନ୍ନାଥପୁରରେ ବନ୍ଦ।
ଜଗନ୍ନାଥପୁର ବି ଦୁଇ ଭାଗ ବା।
ଆମେ ଯେଉଁ ଯାଇଥିଲୁ ଆର ମାସରେ ବନ୍ଦ ଥିଲା, ସେଦିନ ଶୁକ୍ରବାର ଥିଲା, ବନ୍ଦ।
ଆନ୍ଧ୍ର ମାଛର ଟେଷ୍ଟ ନାହିଁ, ଦେଶୀ ମାଛର ଟେଷ୍ଟ ଅଛି। ଭାଇ, ମାନେ ପଖାଳ ସାଙ୍ଗକୁ ମାଛ ଭଜାର ସ୍ୱାଦ ଟିକେ ଅଲଗା। ସାଙ୍ଗମାନେ, ଏମିତି ଚାଲିଲୁ। ଗୋଟାଏ ଗାଁରେ ଟ୍ୟୁସନ୍ ସରିଲା, ପୁଣି ଆଉ ଗୋଟେ ଗାଁରୁ ଚାଲିଲୁ ଆମ ସେଇ ଫଟଫଟି ଧରିକିରି। ପୁରା ବ୍ରିଟିଶ ଅମଳର ଫଟଫଟି। କ'ଣ କରିବା, ପଇସା ଅଭାବରୁ ନୂଆ ବାଇକ୍ଟା ମଧ୍ୟ କିଣିପାରୁନୁ। ବ୍ରିଟିଶ ଅମଳର ଫଟଫଟି। ଏମିତି ପୁଣି ଆଉ ଗୋଟେ ଗାଁକୁ ଚାଲିଛୁ ଆମେ। ଗାଁ ଗାଁ ବୁଲିକିରି ଟ୍ୟୁସନ୍ କରିବା କଥା। ଏମିତି ଆପଣଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ଆପଣଙ୍କ ସପୋର୍ଟ ମଧ୍ୟ ମୋ ଉପରେ ଥାଉ। ସନ୍ଧ୍ୟା ହେଇ ଆସିଲାଣି, ଘରେ ପହଞ୍ଚୁ ପହଞ୍ଚୁ ରାତି 9ଟା ହେଇଯିବ। ଏଇଟା ଆମର ଗୋଟେ ମଶାଣି ଅଛି।